ଜଗତସିଂହପୁରରେ ଥିବା ରିସ୍ତା ଡେଭଲୋମେଣ୍ଟ ଫାଉଣ୍ଡେସନ ତରଫରୁ ମହାଠକେଇ ହୋଇଛି। ଆର୍ପି ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍, ଯାହାକୁ ନେଇ ଶତାଧିକ ମହିଳା ଏବଂ ପୁରୁଷ ଅଫିସ ଘେରିବା ସହିତ ଅଫିସ କର୍ମଚାରୀମାନେ ଅନୁପସ୍ଥିତ ଥିବାବେଳେ ଜଣେ ରିସ୍ତା ଡେଭଲୋମେଣ୍ଟ ଫାଉଣ୍ଡେସନର ସିଇଓ ପୋଷ୍ଟରେ ଥିବା ମହିଳାଙ୍କୁ ଆର୍ପି ଚାକିରି ପାଇଁ ଟଙ୍କା ଦେଇ ଠକେଇ ହୋଇଥିବା ମହିଳାମାନଙ୍କର ପାଟିତୁଣ୍ଡ ହୋଇଥିବା ବେଳେ ମହିଳା ଷ୍ଟାଫ୍ ଜଣକ ଅଫିସ ଛାଡ଼ି ପଳାୟନ କରିଥିଲେ। ସେହି ସମୟରେ ଅଭିଯୋଗ କରିଥିବା ମହିଳାମାନେ ବିଚ୍ ରାସ୍ତାରୁ ଟାଣି ଟାଣି ଆଣି ଅଫିସ ଭିତରକୁ ଆଣିଥିବା ସମୟରେ ଠିକ୍ ସେତିକି ବେଳେ ଜଗତସିଂହପୁର ଥାନା ପୋଲିସ ଏସ୍ଆଇ ନୟନା ଲେଙ୍କା କର୍ମଚାରୀଙ୍କ ସହିତ ପହଞ୍ଚି ସମସ୍ତ ମହିଳାଙ୍କୁ ବୁଝାମଣା କରିବା ସହିତ ଅଫିସ କର୍ମଚାରୀ ମହିଳାଙ୍କୁ ଉଦ୍ଧାର କରି ପିସିଆର୍ ଭ୍ୟାନ୍ରେ ଥାନାକୁ ନେଇଯାଇଥିଲେ। ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ଦେବା ପରେ ଥାନାର ଅଭ୍ୟର୍ଥନା ଗୃହରେ ଦୁଇ ପକ୍ଷକୁ ବସାଇ ତଦନ୍ତ ଜାରି ରଖିଥିବା ବେଳେ ଘେରାଉ କରିଥିବା ଆର୍ପି କର୍ମଚାରୀମାନେ ଘଟଣାସ୍ଥଳରୁ ଉଠିଯାଇ ଜିଲ୍ଲାପାଳଙ୍କୁ ରିସ୍ତା ଫାଇନାନ୍ସ ନାମରେ କଲେ ଅଭିଯୋଗ।
ମୁଁ ରୋଜି ବିଶ୍ୱାଳ, ନରଣାଜୀପୁର ଆର୍ପି ଭାବେ ଏ ରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁ ମୋତେ ନିଯୁକ୍ତି ଦିଆଯାଇଥିଲା। ମୁଁ 15,999 ଟଙ୍କା ମୋର ଦିଆଯାଇଥିଲା। କୁହାହେଇଥିଲା ଯେ 5ଟା ଗ୍ରୁପ୍ କଲା ପରେ 5,000 ଦରମା ପ୍ଲସ୍ ଇନସେଣ୍ଟିଭ୍ ମିଳିବ। କିନ୍ତୁ 6 ମାସ 7 ମାସ ପର୍ଯ୍ୟନ୍ତ ଆମକୁ କୌଣସି କାମ ଦିଆଗଲାନି ନା ଆମ ପଇସା ରିଟର୍ଣ୍ଣ କରାଗଲାନି। ଆମେ ତ ଅଫିସରେ କମ୍ପ୍ଲେନ୍ କଲୁ ଯେ ସାର୍, ଆମ 6 ମାସ 7 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ପଇସା ମିଳିଲାନି, ଆମ ପଇସା ଆମକୁ ରିଟର୍ଣ୍ଣ, ଆମେ କାମ କରିବା ପାଇଁ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ସେତେବେଳେ ମୁଁ ଯେତେବେଳେ ପ୍ରଥମ ଥର ଅଫିସ୍ ଆସିଲି, ସେ ବିଏମ୍ ଯିଏ ଆଶୁତୋଷ ପୃଷ୍ଟି ମୋତେ ମୋ ସହିତ ଝଗଡ଼ା କଲା, ମୋତେ ଅଭଦ୍ର ମାନେ ଭାଷାରେ ଗାଳି କଲା, ମୋତେ ଧକ୍କା ଦେଇକିରି ଅଫିସ୍ ବାହାରକୁ ବାହାର କରିଦେଲା। ତାପରେ ତଳେ ଯାଇକି ମୁଁ ତା ସେ ଯାଉଥିଲା ବ୍ୟାଙ୍କକୁ, ମୁଁ ତା ତଳେ ଝଗଡ଼ା କଲି, ମୋତେ ମାନେ ଗେଟ୍ରୁ ଧକ୍କା ଦେଇ ବାହାର ଗେଟ୍ ତାଲା ପକେଇଦେଲା, କହିଲା ଯାଆନ୍ତୁ, ଆପଣ କେସ୍ କରିବେ।
ଆପଣ ଜଣେ ମହିଳା, କିଭଳି ଭାବରେ ଆପଣଙ୍କୁ ଜଣେ ପୁରୁଷ ଲୋକ ହାତ ଲଗେଇଲେ, ଏ ବିଷୟରେ ଅଭିଯୋଗ କରିଥିଲେ?
ସାର୍, ଅଭିଯୋଗ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ତାପରେ ଆମକୁ ଡକା ହେଇକିରି ଗୋଟେ ମାନେ ସାଧାରଣ ଭାବରେ ବୁଝାମଣା ହେଇଥିଲା, କିନ୍ତୁ ସେଥିରେ ଆମେ
ବର୍ତ୍ତମାନ ଯେଉଁ ମହିଳା ଜଣଙ୍କୁ ଆପଣ ମହିଳାମାନେ ଘେରାଉ କରିଛନ୍ତି, କ'ଣ ଏମିତି ରହିଲା ଯାହାଦ୍ୱାରା
ସାର୍, ଆମେ ଘରେ ଆମ ସ୍ୱାମୀମାନେ ଆମକୁ ଏବେ ମାନେ ଟର୍ଚର କରନ୍ତି ଯେ ପଇସା ତମେ ଆମକୁ ନ ପଚାରି ପଇସା ଦେଲ, ଯେ ତମେ କାମ କରିବା ପାଇଁ ପଇସା ଦେଇଥିଲ, ପଇସା ଆଣ। ତମେ ପଇସା ଆମ ଘରଠୁ ଆମକୁ ଏବେ ଟର୍ଚର ମିଳିଲାନି ଯେ ଆମ ସ୍ୱାମୀମାନେ ଆମକୁ ମାନେ ଖରାପ କଥା କହିଲାନ୍ତି ଯେ ତ ପଇସା ରିଟର୍ନ କର। ଆମେ ଏବେ କ'ଣ କରିବୁ? ଆମର କିଛି ବାଟ ନାହିଁ। ତ ଆମେ ନିଶ୍ଚିତ ଆଇନ ଆଶ୍ରୟ ନେବୁ, ନଚେତ ଆମେ ମାନେ ଏଇ ଅଫିସ ଆଗରେ ଆତ୍ମହତ୍ୟା କରିବୁ।
କେତେ ଟଙ୍କା ଦେଇଥିଲେ ଆପଣ ଚାକିରି କରିବା ପାଇଁ?
15,999।
କ'ଣ କହିଥିଲେ ଆପଣଙ୍କୁ?
କହିଥିଲେ 5ଟା ଗ୍ରୁପ୍ କଲା ପରେ 5,000 ସାଲେରୀ ଦେବେ, ତାପରେ ଇନସେଣ୍ଟିଭ୍ ଦେବେ, ତାପରେ ଯେତେ ଗ୍ରୁପ୍ କରେ ସେତେ ପଇସା, ମାନେ ଘରେ ବସି ଆପଣ 10-15 ଟଙ୍କା ମାସ ଇନକମ୍ କରିପାରିବେ। ଏଭଳି ପ୍ରଲୋଭନ ଦେଖେଇକି ଆମକୁ ପଇସା ଆଣିଥିଲେ।
କେତେ ଜଣଙ୍କଠୁ ଆଣିଛନ୍ତି ଏମିତି? କେତେ ମହିଳାଙ୍କଠୁ ଆଣିଛନ୍ତି?
ସାର୍, ଆମ ଆମ ଏମିତି ତ ଆମେ ସମ୍ପୂର୍ଣ୍ଣ ଭାବିଛୁ 222 ଜଣ ଆରପି ଅଛୁ, ମାନେ ପୁରା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଆମର ପାଖରେ ଯେତିକି ଆମ ପାଇଁ ଅଛି ଇନଫର୍ମେସନ୍, ତାଙ୍କ ପାଇଁ ଅଧିକ କେତେ ଆମେ ତା ଜାଣିନୁ, କିନ୍ତୁ ଆମ ପାଖରେ ଆମେ 222 ଜଣ ବୋଲି ଆମେ ଯେତିକି ପ୍ରମାଣ ଅଛି, 222 ଜଣ ଏତେ କାମ କରିବା ପାଇଁ କହିଦେଇଛୁ। ଖାଲି 15,999 ନୁହଁ, ତାପରେ ଆହୁରି କେତେ ଟଙ୍କା କିଏ ଦେଇଛି 22,950 ଟଙ୍କା, କିଏ ଦେଇଛି 14,000 ଟଙ୍କା।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ସାର୍, ଏବେ ପଇସା ତ ଆମକୁ ରିଟର୍ନ କରୁନାହାନ୍ତି, ଆମକୁ ତ ଗାଳି ଗୁଲଜ କରୁଛନ୍ତି। ଆଉ ତ ଆମେ କେମିତି ଆମ ପଇସା ରିକଭରି କରୁ? ସେ ପାଇଁକା ସେ ପଇସା ନ ଦିଅନ୍ତୁ, ଯାହା କୁହନ୍ତୁ, ଆମକୁ ଧମକ ଦଉଛନ୍ତି କେସ୍ କରିବା ପାଇଁକା। ଯେ ଆମେ ଚେକ୍ ନେଇଥିଲେ, ଚେକ୍ର ଧମକ ଦଉଛନ୍ତି କେସ୍ କରିବା ପାଇଁକା, ତମେ ଏଥିରେ ଓହରି ଯାଅ, ଆମେ ତମକୁ କେସ୍ କରିବୁ, ତମେ କେସ୍ କରିବୁ, ଆଉ ଚେକ୍ ବାଉନ୍ସ କେସ୍ କରିବୁ।
ମାନେ ଆଇନର ଧମକ ଦେଉଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଦାବି ରହିଛି ଆମ ପଇସା ଆମକୁ ଦିଆଯାଉ ଆଉ ଆମ ଚେକ୍ ରିଟର୍ନ କରାଯାଉ।
ନହେଲେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆମେ ରାସ୍ତାକୁ ଓହ୍ଲେଇବୁ ଆଉ ଆଇନ ଆଶ୍ରୟ ନେବୁ। ନଚେତ ଆଇନ ଆଶ୍ରୟ ନେଇଛୁ, ତ ସେଥିରେ ଆମେ ଯଦି କିଛି ନ ମିଳିଲା, ଆମେ ଆଇନକୁ ହାତ ନେବା ବି ପଛେଇବୁ।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।